ଆମ୍ ଆଦ୍‌ମୀ ପାର୍ଟି ଓଡିଶା ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡିଆନ୍ ଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଏବଂ ଆଜି ପ୍ରଥମ ଦିନ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କଲେ। ଆଜି ଆମ୍ ଆଦ୍‌ମୀ ପାର୍ଟି ଓଡିଶା ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡିଆନ୍ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଛନ୍ତି। ଏହାପରେ ବଡ଼ଶଙ୍ଖସ୍ଥିତ ଉତ୍ସବ ଆଙ୍ଗନ କଲ୍ୟାଣ ମଣ୍ଡପରେ ପୁରୀ ସଦର ବିଧାନସଭା ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ସହ ସଂଗଠନ ନିର୍ମାଣ ଏବଂ ଆଗାମୀ ନିର୍ବାଚନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ପୁରୀର ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀକାନ୍ତ ପଟ୍ଟନାୟକ ଏବଂ ପୁରୀ ସଦର ବେଣୁଧର ପ୍ରଧାନଙ୍କ ପୁଅ ବୃନ୍ଦାବନ ପ୍ରଧାନ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ କାଡିଆନ୍ ଙ୍କ ଉପସ୍ଥିତିରେ ପାର୍ଟିର ସଦସ୍ୟତା ଗ୍ରହଣ କଲେ। ବିଭିନ୍ନ ରାଜନୈତିକ ପାର୍ଟି ପୁରୀ ନିର୍ବାଚନ ମଣ୍ଡଳୀରେ କେବଳ ଛଳନା କରି ଭୋଟ ନେଇ ପୁରୀବାସୀଙ୍କୁ ଠକିଛନ୍ତି ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ଦିଲ୍ଲୀ ଏବଂ ପଞ୍ଜାବରେ ପାର୍ଟି ଯେଉଁଭଳି ଲୋକଙ୍କ ପାଇଁ କାମ କରୁଛି, ଖାସ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଯେଉଁଭଳି କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଛି, ସେଥିରେ ପ୍ରଭାବିତ ହୋଇ ଆଜି ଆମ୍ ଆଦ୍‌ମୀ ପାର୍ଟିରେ ଯୋଗ ଦେଇଛନ୍ତି ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ଓଡ଼ିଶାରେ ଯେଉଁଠି ସଂଗଠନ ମଜବୁତ ଅଛି, ସେଥିରେ ପାର୍ଟି ଲଢ଼ିବ ଏବଂ ଦିଲ୍ଲୀରୁ ସମସ୍ତ କେନ୍ଦ୍ରୀୟ ନେତା ଆଗକୁ ଓଡ଼ିଶା ଆସିବେ ବୋଲି ଶ୍ରୀଯୁକ୍ତ କାଡିଆନ୍ କହିଛନ୍ତି। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।